ନାଇଁ, ଆଜି ଯେଉଁ 150 ମିଟର ଥିଲା କଣ୍ଟ୍ରାକ୍ଟରର, ଆଉ ସେଇ ଟେଣ୍ଡରରେ ସେ 150 ମିଟର ସେ କଲା କି? ଆପଣ ଯେଉଁ 150 ମିଟର କଣ୍ଟ୍ରାକ୍ଟର ଆଉ 150 ମିଟର ଥିଲା ନା ନାହିଁ କରିବା ପାଇଁ କି? କେମିତି କଟା ହେଲା? କେମିତି ଟୋଟାଲ ତା ବିଲ୍ଟା କାହିଁ ବନ୍ଦ ନହେଲା? 150 ମିଟର କାହିଁ କଟା ହେଲା? 150 ମିଟର ହେଇଯାଇଥାନ୍ତା, ଆଉ 150 ମିଟର ରହିଥାନ୍ତା, ପଛରେ ହେଇଥାଇ ପାରିଥାନ୍ତା। ସେ 150 ମିଟର କାହିଁ ଆପଣ କାଟିଲେ? ଆପଣଙ୍କ ମଧ୍ୟରେ ମାନେ ଜେଇ, SDO ସବୁ ମାନେ ମଧୁଚନ୍ଦ୍ରିକା ସାଜିବେ, ଆପଣଙ୍କ ପିସି ବାଟରେ ପିସି ଦେଇକି ଚାଲିବେ, ଏଠି ଲୋକ ମରିବେ, ଆଉ କ'ଣ ଅଛି, ବୁଝିଲେ?
ମୋ ନାଁ ପବିତ୍ର ଚାଚେରୀ। ରୋଡ ତ କାମ ହେଇପାରୁନି, ଆମ ପଡ଼ି ପଡ଼ିଆ ଗଣ୍ଡିଆ ହେଇଗଲାଣି, ତିନିଥର ପଡୁଛି। ତାହେଲେ ଗୋଟେ ପାରୁନି, ମେଡିକାଲ ପଳଉଛୁ, ନିଜେ ପଡିଛ ଏଠି ଗାଡ଼ି ଆଣିଲ, ଗାଡ଼ି ଆଣିଲ, ସାଇକେଲ ଓଲଟିକି ପଡ଼ିଲୁ। PS medical 4 ବର୍ଷ ହେଲା ରୋଡ ପଡ଼ିଛି ନା ହେଇପାରୁନି। ଏକ ହଁ କରିଦେଉ, ଆଉ ଦେଖିଦେଉଛୁ, ହଁ କରିଦେଉ, ଆଜି କାଲି କରିଦେଉ, ହେଇପାରୁନି ରୋଡ। ଇଏ ଆସି କୋଉଟା କାମ ଦେଲା, ସେ ଅଧା କିଏ ପଳେଇଗଲା, ପୁଣି ଦେଇ କଥା ଆଉ କିଏ ଦାୟୀ ହେବ? ଯେମିତି କାମ ହବ ସେମିତି କାମ କଲେ ଲୋକ ହଇରାଣ ହଉଛନ୍ତି, ଗାଡ଼ି ଗୋଟେ ଯାଇ ପାସ୍ କରିପାରୁନି।
କହିଲେ ସରେ 60, ଆମର ଜାତୀୟ ରାଜପଥ 60 ନମ୍ବର ରାସ୍ତାର ସଂଯୋଗ କରୁଥିବା ଉଲା ରାୟପୁର ଉଲାରୁ ଯେଉଁ ରାସ୍ତା ଯାଇଛି, ସେ ରାସ୍ତାର 2 କିଲୋମିଟର ରାସ୍ତା ହେଇଗଲା। 300 ମିଟର ରାସ୍ତା ଆଉ 150 ମିଟର କଣ୍ଟ୍ରାକ୍ଟର ଥିଲା, ଆଉ 150 ମିଟର ଏକ୍ସଟ୍ରା ବଢ଼ିବା କଥା। ମୁହଁ ପାଖରୁ 150 ମିଟର ରାସ୍ତା ଏପର୍ଯ୍ୟନ୍ତ ବଢ଼ି ପାରିଲାନି। ଆମେ କାମ ଯେତେବେଳେ ଫାଷ୍ଟ ବନ୍ଦ କଲୁ, ସେମାନେ କହିଲେ ଯେ ଜେଇ, SDO ଆମକୁ କହିଲେ ଯେ କାମ ବନ୍ଦ କରନି, ଆମେ ସେଇଟାକୁ କରିଦେବୁ। କରିଦେଲା ପରେ, କହିଲା ପରେ ବି ଆମକୁ କହିଲେ ଜାଗାଟା ଟିକେ ଡିସ୍ପ୍ୟୁଟ୍ ହେଉଛି, ଜାଗାଟା ତୁମେ ଫଇସଲା କର, ଆମେ କରିବୁ। ଆମେ ଜାଗା ଫଇସଲା କରିସାରିଲା ପରେ ବି ଆଜି ପର୍ଯ୍ୟନ୍ତ ହେଲା ସେ କାମ ହେଇପାରିଲାନି। କଣ୍ଟ୍ରାକ୍ଟର ଆଉ 150 ମିଟର ହେବା କଥା, ସିଏ ବି ହେଇପାରିଲାନି। ଆଉ 150 ମିଟର ଏକ୍ସଟ୍ରା କାମ କରିବା କଥା।
କିନ୍ତୁ ଆଜି କ'ଣ ଏବେ ଜେଇ କହୁଛନ୍ତି ଆସିବେ ବୋଲି?
ଜେଇ କହୁଛନ୍ତି ଆସିବେ ବୋଲି। ଜେଇ ତ ସବୁଦିନ ଏପଟେ ଯାଉଛନ୍ତି, ଜେଇ ଦେଖୁନାହାନ୍ତି?
ହୁଁ ହୁଁ
ଜେଇ ଦେଖୁଛନ୍ତି, ଆମକୁ ତ ଆଉଛନ୍ତି, କହୁଛନ୍ତି। ଆଉ କ'ଣ ବର୍ଷା ଦିନ, ଖରା ଦିନ ଚାଲିଗଲା, ମାଟି ମିଳିବ। ଆଉ ବର୍ଷା 2 ମାସ ପରେ ଯେଉଁ କାମ କରିବେ ବୋଲି କହୁଛନ୍ତି, 2 ମାସ ପରେ ମାଟି ଆଣିବେ ସେମାନେ କୋଉଠି କରିବେ? ଏ ତ ମାଟି କାମ ହେବ। ଆଙ୍କୁ ରିପେୟାର କଥା କୁହାହେଲା, ରିପେୟାର ବି ଟିକେ କଲେନି ୟା ଭିତରେ। ଆଉ ଏବେ ତ ମାନେ ମଧୁଚନ୍ଦ୍ରିକା ସାଜିଛନ୍ତି, ମାନେ ଜେଇ, SDO, କଣ୍ଟ୍ରାକ୍ଟର ସାଜିକି କାମ କରୁଛନ୍ତି, ତାଙ୍କ ମନମୁଖୀ କାମ କରୁଛନ୍ତି, ଆଉ କ'ଣ ଅଛି?
ଠିକ ଅଛି।
ଆଜି ଯୋଉ ପିଚୁ ପଡ଼ିଛି, ପିଚୁ ବି ଠିକ୍ ସେ କାମ ହେଇନି। ଏ ପିଚୁ ଯେଉଁ ରାସ୍ତା ହେଇଛି, ବର୍ଷା ଢୁ ଢୁ ହେଉଛି, ରାସ୍ତା ବେଳେ ପିଚୁ ପଇଲା, ଏ କାମ ହେଲା, ସେଥିପାଇଁ ବି ଦୁନିଆ ପ୍ରତିବାଦ କରାଯାଇଛି। ସେଥିରେ ବି ଜେଇ ତ ନିଜେ ରହୁନାହାନ୍ତି ସାଇଟ୍ରେ, ଆଉ କଣ? ଆସିବେ, ବୁଲିବେ, ଯିବେ। ଅଫିସିଆଲ ଟାଇମ୍ ଆସିବେ, ଅଧଘଣ୍ଟା ବି ସାଇଟ୍ରେ ରହିବେନି, ସେ ତାଙ୍କର ବୁଲିଯିବେ। କଣ୍ଟ୍ରାକ୍ଟର ତାର ରହିକି ଯାହା ଯେମିତି କାମ କରିବା କଥା କଣ୍ଟ୍ରାକ୍ଟର କରୁଛି। ତେଣୁକରି ଜାତି ଏଇଭଳିଆ ଅବସ୍ଥାରେ ପଡ଼ିଛୁ। ଯଦି ଏମାନଙ୍କୁ ଆମେ ଲିଖିତ ଦେଲୁ, ଲିଖିତ ବି ଦେଇଛୁ, ଯଦି ଏଇ 8 ଦିନ ଭିତରେ କିଛି କାହାର କାମ କରା ନଯାଏ, ତାହେଲେ ଆମେ ବାଧ୍ୟ ହେଇକି ରାସ୍ତା ରୋକ।